ମା ସାମ୍ନାରେ ବାପାଙ୍କୁ ହତ୍ୟା କଲା ଅଭିଯୁକ୍ତ ପୁଅ। ଋଣ ବୋଝ ପାଇଁ ହତ୍ୟାକାଣ୍ଡ ହୋଇଥିବା ପ୍ରାଥମିକ ତଦନ୍ତ ପରେ ସୂଚନା ଦେଲେ ଡିସିପି। ଲକ୍ଷାଧିକ ଟଙ୍କା ଋଣ କରିଥିଲେ ଅଭିଯୁକ୍ତ ଅନିରୁଦ୍ଧ ଚୌଧୁରୀ। ବାପା ଟଙ୍କା ଦେବାକୁ ମନା କରିବାରୁ ଛୁରୀ ଭୁସି ବିଭତ୍ସ ଭାବେ କରିଛନ୍ତି ହତ୍ୟା। ରାଜ୍ୟସଭାରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ। ବିକାଶର ଗୋଲାପୀ ଚିତ୍ର ଦେଖାଇଲେ ମୋଦି। 5 ବର୍ଷରେ ଦେଶ ହେବ ଗରିବୀ ମୁକ୍ତ। ପ୍ରଧାନମନ୍ତ୍ରୀଙ୍କ ଭାଷଣ ବେଳେ ବିରୋଧୀଙ୍କ କକ୍ଷତ୍ୟାଗ। ମନ୍ତ୍ରୀମାନଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। କେଉଁ ବିଭାଗରେ କେମିତି ଚାଲିବ କାମ ସେ ନେଇ ହେଉଛି ଆଲୋଚନା। ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ। ରତ୍ନଭଣ୍ଡାର ଖୁବ୍ ଶୀଘ୍ର ଖୋଲିବା ନେଇ ନିଷ୍ପତ୍ତି। ଆଇନ ମନ୍ତ୍ରୀଙ୍କ ସୂଚନା। ଦିନେ ଦୁଇ ଦିନ ମଧ୍ୟରେ ତାରିଖ ଘୋଷଣା ସହ ପ୍ରକାଶ ପାଇବ ବିଜ୍ଞପ୍ତି। 5 ତାରିଖରେ ବସିବ ରତ୍ନଭଣ୍ଡାର ବୈଠକ। ଓଡ଼ିଶା ଆସିବେ ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ବିଜେଡିର ପରାଜୟ ପରେ ମୁହଁ ଖୋଲିଲେ ପ୍ରଭାତ ବିଶ୍ୱାଳ। ବୁଝାମଣାର ଅଭାବ ଯୋଗୁଁ ଭୋଗୁଛୁ ଅବସ୍ଥା। ବବି ଓ ପାଣ୍ଡିଆନଙ୍କ ବିରୋଧରେ ବି ବର୍ଷିଲେ ବରିଷ୍ଠ ନେତା। ବିରୋଧୀ ଆସନରେ ବସିବା ପରେ ପ୍ରଥମ ଥର ରାସ୍ତାକୁ ଓହ୍ଲାଇବ ବିଜେଡି। ସରକାର ଦରଦାମ ବୃଦ୍ଧି ନିୟନ୍ତ୍ରଣ ନ କଲେ ଆନ୍ଦୋଳନ କରିବାକୁ ଚେତାବନୀ। ଦରଦାମ ସରକାରଙ୍କ ନିୟନ୍ତ୍ରଣରେ ନଥିବା ମନ୍ତ୍ରୀ କହିବା ଦୁର୍ଭାଗ୍ୟଜନକ ବୋଲି କହିଲା ଦଳ। ଏବଂ ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତଙ୍କ ବାହାଘର ନିମନ୍ତ୍ରଣ। ବିବାହରେ ଯୋଗଦେବା ପାଇଁ ସେବାୟତଙ୍କ ନିକଟକୁ ଆସିଛି କାର୍ଡ। 12 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହେବେ ଅନନ୍ତ ଓ ରାଧିକା।